ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସ୍ଥାନୀୟ ବାଳକ ହାଇସ୍କୁଲ ପଡ଼ିଆଠାରେ 3 ଦିବସୀୟ ଟିଟଲାଗଡ଼ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ମଙ୍ଗଳବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଟିଟଲାଗଡ଼ ବିଧାୟକ ନବୀନ ଜୈନ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକ ସରକାରଙ୍କର ଚାଷୀଙ୍କ ଧାନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ 31 ଟଙ୍କା ଦେବାକୁ ଯାଉଛନ୍ତି ବୋଲି ସେ କହିଥିଲେ। ବିଜେପି ସରକାର ଚାଷୀ ପରିବାରଙ୍କ ଉତ୍ଥାନ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ବିଧାୟକ। ମହିଳାମାନଙ୍କୁ ସରକାର ସୁଭଦ୍ରା ଯୋଜନାରେ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ ବୋଲି କହିଛନ୍ତି। ସରକାର ଦାଦନ ଚାଲାଣ ରୋକିବାକୁ ଆଗାମୀ ଦିନରେ ବ୍ୟାପକ ପଦକ୍ଷେପ ନେବେ ବୋଲି ବିଧାୟକ କହିଥିଲେ।
ଦେଖନ୍ତୁ, ଆଜି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଟିଟଲାଗଡ଼ 2024, 3 ଦିନ ଧରି ମେଳା ଚାଲିବ। ଇନେ କୃଷି ବନ୍ଧୁମାନେ ଆସିକର ଟ୍ରାକ୍ଟର ହେଲା, ରୋଟାଭେଟର ହେଲା, ଅନେକ ପ୍ରକାର ଯନ୍ତ୍ର ଆସିଛି। ସେମାନେ ରିହାତି ହିସାବରେ, ସେମାନେ ସବସିଡି ହିସାବରେ ଯନ୍ତ୍ର ପାଇପାରିବେ ଆଉ ତାଙ୍କ ଚାଷ କରିବା ସହଯୋଗ ହେବ। ଆଉ ଏଇ ମେଳାରେ ଆଜି ପାଞ୍ଚଟା ଛଅଟା ଟ୍ରାକ୍ଟର, ରୋଟାଭେଟର ପ୍ରଥମ ଦିନ ଏଇଟା ମୋ ହାତରୁ ଆଜି ବିକ୍ରି ହେଇଛି। ସେମାନେ ସୁଯୋଗ ପାଇଲେ ମୋ ହାତରୁ ଚାବି ନେବାଟା। ଆଉ ଏଇ ମେଳାକୁ ମୁଇଁ ସ୍ୱାଗତ କରୁଛି। ଯେହେତୁ ଆମ ମୋହନ ସରକାର ଲୋକଙ୍କ ସରକାର, ଆଜି କୃଷି ମେଳାରେ ଅନେକ ପ୍ରକାରର ଯନ୍ତ୍ର ଆସିଛି, ଯନ୍ତ୍ରପାତି ଆସିଛି।
ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବାବୁଲି ଚରଣ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମଞ୍ଚାସୀନ ଟିଟଲାଗଡ଼ ଉପଜିଲ୍ଲାପାଳ, ଜିଲ୍ଲା ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ, କୃଷି ବିଭାଗ ନିର୍ବାହୀ ଯନ୍ତ୍ରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ଉଦ୍ୟାନ କୃଷି ମତ୍ସ୍ୟ ବିଭାଗର ବହୁ ଉପଖଣ୍ଡ ବ୍ଲକ ସ୍ତରୀୟ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ସଭା ପୂର୍ବରୁ ମୁଖ୍ୟ ଅତିଥି ବିଧାୟକ ମେଳାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ସଫଳ ମତ୍ସ୍ୟଚାଷୀ ଅଶ୍ୱିନୀ ସାହୁଙ୍କୁ ବିଧାୟକ ମଞ୍ଚରେ ସମ୍ବୋଧିତ କରିଥିଲେ। ଅନେକ ନୂତନ ପ୍ରଯୁକ୍ତିଯୁକ୍ତ କୃଷି ଯନ୍ତ୍ରପାତି ସାଙ୍ଗକୁ ଉପାଦେୟ ବିହନ, ମିଲେଟ୍ ଆଦିର ପ୍ରଦର୍ଶନୀ ଆରମ୍ଭ ହୋଇଛି। ଏନେଇ ହଜାର ହଜାର ସଂଖ୍ୟକ ଚାଷୀ ତଥା ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଆଜି ମୁଇଁ ଗୋଟେ ସମ୍ମାନିତ ହେଇଛେ ମତ୍ସ୍ୟ ଚାଷରେ, ମାନେ ଚାଷୀମାନଙ୍କ ହିସାବରେ ଗୋଟେ ଆଦର୍ଶ ଚାଷୀ ହେଇପାରିଛେ। ଆଉ ଚାଷୀମାନଙ୍କୁ ମୁଇଁ ଅନୁରୋଧ କରି କହୁଛେ ଯେ ସମସ୍ତେ ଗୋଟେ ଗୋଟେ ପୋଖରୀ କରିବେ ଆର୍ ମତ୍ସ୍ୟ ଚାଷରେ ବହୁତ ଲାଭବାନ ଅଛି। ମତ୍ସ୍ୟ ଚାଷ କରି କରି ବହୁତ ଉନ୍ନତି କରିପାରିବେ। ଆଉ ମତ୍ସ୍ୟ ଚାଷରୁ ଆରୁ ଅଧିକା କୌଣସି ଚାଷରେ ଲାଭ ନାହିଁ।
ସରକାର କେ କାଣା କହିକି ଧନ୍ୟବାଦ ଦେବେ? କେତେ ଚାଷ କରିଥିଲେ, କେତେ ଲାଭ?
ସରକାରକୁ ମୁଁ ଧନ୍ୟବାଦ ଦେବି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।